ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ବିଶେଷତଃ ଜାଣିବା ଜୁଲାଇରୁ ଡିସେମ୍ବର ମାସ ଅନ୍ତିମ 6 ମାସ ବିଷୟରେ, ଆପଣଙ୍କର ରାଶି ଧନୁ ରାଶି ସମ୍ପର୍କରେ। ଏହି ଜୁଲାଇରୁ ଡିସେମ୍ବର 6 ମାସ ଧନୁ ରାଶିଙ୍କର ବ୍ୟକ୍ତି ବିଶେଷ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା। 6 ମାସରେ ଛଅଟି ଭବିଷ୍ୟବାଣୀ କ'ଣ ହେବା ପାଇଁ ଯାଉଛି ଧନୁରାଶି ପାଇଁ, କ'ଣ ପରିବର୍ତ୍ତନ ଘଟିବ ଜୀବନରେ ଅନ୍ତିମ 6 ମାସ, ତାହା ଯାହା ହୋଇନି କ'ଣ ଘଟିବ ଏହି 6 ମାସରେ। କାରଣ ଏହି ବର୍ଷରେ ଶନି, ଗୁରୁ, ରାହୁ, କେତୁ ସମସ୍ତଙ୍କର ରାଶିର ପରିବର୍ତ୍ତନ ହୋଇସାରିଛି। ଆଉ ଏହି 6 ମାସରେ ଯେଉଁ ଗ୍ରହ ପରିବର୍ତ୍ତନ କରିବେ, ତାହା ମଧ୍ୟ ଆମେ ଆଲୋଚନା କରିବା। ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକୁ ଆମେ ସୂର୍ଯ୍ୟ ସଂକ୍ରାନ୍ତି ବୋଲି କହିଥାଉ। ତାଙ୍କ ସହ ବୁଧ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ମାସର 22ରୁ 23 ଦିନରେ ବୁଧ ପରିବର୍ତ୍ତନ କରିଥାନ୍ତି। ଶୁକ୍ର ମଧ୍ୟ 25 ଦିନରେ ପରିବର୍ତ୍ତନ କରିଥାନ୍ତି। ମଙ୍ଗଳ 45 ଦିନ ଲାଗିଥାଏ ପରିବର୍ତ୍ତନ କରିବା ପାଇଁ। ଏବଂ ତା ସହ ଆମେ ମୁଖ୍ୟ କଥା ଜାଣିବା, 13 ଜୁଲାଇକୁ କର୍ମଫଳଦାତା ଶନିଦେବ ନିଜେ ବକ୍ରି ହେବା ପାଇଁ ଯାଉଛନ୍ତି। ବକ୍ରିର ମାର୍ଗୀ ହେବେ ଏବଂ ପୁରା 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ଆସନ୍ତୁ ଜାଣିବା ସେହି ସବୁର ଭବିଷ୍ୟବାଣୀ ବିଷୟରେ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାହିଁକିନା ମୁଁ ଶେଷରେ ଆପଣଙ୍କୁ କିଛି ଉପାୟ ପ୍ରତିକାର ମଧ୍ୟ କହିବି। ଧନୁରାଶିରେ ତୃତୀୟରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥରେ ଶନି ଅଛନ୍ତି, ଷଷ୍ଠ ସ୍ଥାନରେ ଶୁକ୍ର ଅଛନ୍ତି, ସପ୍ତମ ସ୍ଥାନରେ ଗୁରୁଙ୍କ ସାଙ୍ଗରେ, ଗୁରୁ ବୃହସ୍ପତିଙ୍କ ସାଙ୍ଗରେ ସୂର୍ଯ୍ୟ ଅବସ୍ଥାନ କରୁଛନ୍ତି, ଅଷ୍ଟମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ କେତୁଙ୍କ ସାଙ୍ଗରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆସନ୍ତୁ ଚର୍ଚ୍ଚା କରିବା ପ୍ରଥମ ଭବିଷ୍ୟବାଣୀ ବିଷୟରେ, 6 ମାସ ଭିତରେ କ'ଣ ଚେଞ୍ଜ ହେବା ପାଇଁ ଯାଉଛି। ପଞ୍ଚମାଧି ସ୍ୱାମୀ ମଙ୍ଗଳ ନବମରେ କେତୁ ସହ ବିରାଜମାନ ଅଛନ୍ତି। ମଙ୍ଗଳ ଦଶମ ଗୃହକୁ ଯିବେ 28 ଜୁଲାଇ ପରେ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛନ୍ତି। ଯେବେ ଦଶମ ଗୃହକୁ ମଙ୍ଗଳ ଆସିବେ, ପଞ୍ଚମ ଭାବକୁ ଦେଖୁଛନ୍ତି। ଶିକ୍ଷା ପାଇଁ ବହୁତ ବେଟର ହେଇଥାଏ। ପଞ୍ଚମ ସ୍ଥାନ ଶିକ୍ଷା ପାଇଁ ଦେଖାଯାଏ। ତେଣୁକରି ପଞ୍ଚମ ଭାବକୁ ଯେତେବେଳେ ଦେଖିବେ, ସେତେବେଳେ ଶିକ୍ଷାର ଉନ୍ନତି ଘଟିବ, ଆପଣଙ୍କ ମନରେ ସାହସ ଆସିବ, କ୍ୟାରିୟର ପାଇଁ ଅତ୍ୟନ୍ତ ଭଲ ଅଛି, ପରାକ୍ରମ ରହିବ। କିନ୍ତୁ ଯେବେ ଦଶମକୁ ଆପଣ ଯିବେ ନା, ସେତେବେଳେ ଆପଣଙ୍କ ଟିକେ ଯୁକ୍ତିତର୍କ, ଆପଣଙ୍କ ମନରେ ଟିକେ ଡେମକେୟାର ଭାବ ରହିବ। କାହିଁକି ନା ମଙ୍ଗଳଙ୍କ ଦୃଷ୍ଟି ପ୍ରଥମକୁ, ଦଶମରେ ରହି ହଠାତ୍ ଜବାବ ଦେବା ଆପଣ ଆରମ୍ଭ କରିବେ, ମୁହେଁ ମୁହେଁ ଜବାବ ଦେବେ ଆପଣ, ଯୁକ୍ତିତର୍କ, ସେଥିପାଇଁ ଟିକେ ଧ୍ୟାନ ରଖନ୍ତୁ। କିନ୍ତୁ ଟାର୍ଗେଟ୍ ଆପଣଙ୍କର ଆଚିଭ୍ ହେବ। ଆପଣ ଯଦି ଅଫିସରେ ଅଛନ୍ତି, କୌଣସି ଟାର୍ଗେଟ୍ ନେଇକି କାମ କରୁଛନ୍ତି, କୌଣସି ଫାଇନାନ୍ସିଆଲ କଣ୍ଡିସନରେ କାମ କରୁଛନ୍ତି, ଟାର୍ଗେଟକୁ ନେଇକି କାମ କରୁଛନ୍ତି, ସେ ଟାର୍ଗେଟ୍ ଆପଣଙ୍କର ପୂରଣ ହେବ। ସ୍ମାର୍ଟ ତରିକାରେ ବି ଆପଣ କାମ କରିବେ। ଏବଂ ଯେତେବେଳେ ନବମରେ ମଙ୍ଗଳ ଏକାଦଶ ସ୍ଥାନକୁ 30 ସେପ୍ଟେମ୍ବରରୁ 28 ଅକ୍ଟୋବର ରହି ପଞ୍ଚମ ଭାବକୁ ଦେଖିବେ ସପ୍ତମ ଦୃଷ୍ଟିରେ, ସେତେବେଳେ ଆପଣଙ୍କର ବହୁତ ବେଟର ରହିବ। ଆପଣଙ୍କର କ୍ୟାରିୟରରେ ଆଚିଭମେଣ୍ଟ ହେବ, ଆପଣଙ୍କର ପ୍ରୋଫାଇଲରେ ଡେଜିଗ୍ନେସନ୍ ଚେଞ୍ଜ ହେବ, ଆପଣ କିଛି ନା କିଛି ନିଶ୍ଚୟ ଭଲ ଆସୁଛି ଏଠି। ଏହି ସମୟରେ ଯଦି କେହି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବେଟର୍ ରହିବ। ଏକ୍ଜାମ୍ ଆପଣ ଦିଅନ୍ତୁ, ଆପଣ ସକ୍ସେସଫୁଲ୍ ହେବେ ନିଶ୍ଚୟ। କିମ୍ବା ଡିଫେନ୍ସ ଲାଇନ୍ରେ ଯଦି କେହି ଅଛନ୍ତି, ସିଏ ମଧ୍ୟ ଜୟଯୁକ୍ତ ହେବେ। ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ପ୍ରସ୍ତୁତ କରୁଛନ୍ତି, ତା ମଧ୍ୟ, କାହିଁକି ନା ଏଠି ଶିକ୍ଷାର ଘରକୁ ଦେଖୁଛନ୍ତି ପଞ୍ଚମ ଗୃହକୁ, ଏଠି ଶିକ୍ଷାର ମାନ ବଢ଼ାଇବେ। ତେଣୁକରି ଏକ୍ଜାମ୍ ପାଇଁ ବହୁତ ବେଟର୍ ରହିଛି। ଆସନ୍ତୁ ଚର୍ଚ୍ଚା କରିନେବା ଦ୍ୱିତୀୟ ଭବିଷ୍ୟବାଣୀ। ମଙ୍ଗଳ ଏକାଦଶ ଗୃହକୁ ଯେତେବେଳେ 30 ସେପ୍ଟେମ୍ବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ପଞ୍ଚମ ଭାବକୁ ଦେଖିବେ, ସେ ପୁଣି ସପ୍ତମ ଦୃଷ୍ଟିରେ, ସେତେବେଳେ କହି ରଖିବାକୁ ଚାହିଁବି ପ୍ରେମ ଜୀବନ ସମ୍ପର୍କରେ। ଆପଣଙ୍କର ପ୍ରେମ ଜୀବନରେ ଯଦି କିଛି ଝଗଡ଼ା ପୂର୍ବରୁ, ଯଦି କିଛି ଯୁକ୍ତିତର୍କ, ଆପଣଙ୍କର କିଛି ଯଦି କୌଣସି କାରଣରୁ ବ୍ରେକଅପ୍ ହେଇଯାଇଛି, ସେ ଏବେ ସମାଧାନ ହେବା ପାଇଁ ଯାଉଛି। ଆପଣଙ୍କର ମାନ ସମ୍ମାନ ବଢ଼ିବ, ଭଲ ସମ୍ପର୍କ ବଢ଼ିବ, ପଜିଟିଭ୍ ରହିବେ, ପଜିଟିଭ୍ ଭାବନା ମଧ୍ୟ ରହିବେ। ଆପଣଙ୍କର ଆପଣ ନିଜ ଭିତରେ ଯେଉଁ ପରିପକ୍ୱତା, ମ୍ୟାଚୁରିଟି, ସେଇ ଦୁଇ ଜଣଙ୍କ ଭିତରେ ପ୍ରକାଶ ପାଇବ। ଏ ସମୟରେ ପ୍ରେମୀ ଜୀବନଙ୍କ ପାଇଁ ବହୁତ ଭଲ ରହୁଛି। ଦୁଇ ଜଣଙ୍କର ମିଳାମିଶା ରହିବ, ଦୁଇ ଜଣଙ୍କର ବୁଝାମଣା ରହିବ, ଦୁଇ ଜଣ କୁଆଡ଼େ ନେଇକି ପ୍ଲାନିଂ କରିପାରନ୍ତି, କୁଆଡ଼େ ବୁଲାବୁଲି, ଟ୍ରାଭେଲିଂ କରିବାର ପ୍ଲାନିଂ କରିପାରନ୍ତି ପାଖ ଜାଗା ପାଇଁ। ଆପଣଙ୍କର ଯଦି ଖାସ୍ କରି ବି ଯଦି ବ୍ରେକଅପ୍ ବି ହେଇଯାଇଥାଏ ନା, ସେଇଟା ମଧ୍ୟ ସଲ୍ଭ ହେଇଯାଇପାରେ। ଏ 6 ମାସ ଭିତରେ ବହୁତ ଭଲ ଦେଖାଯାଉଛି। ପ୍ରେମୀ ଜୀବନମାନଙ୍କରେ ଲଭ୍ ରିଲେସନ୍ ବହୁତ ଭଲ ଦେଖାଯାଉଛି। ଆସନ୍ତୁ ଚର୍ଚ୍ଚା କରିନେବା ତୃତୀୟ ଭବିଷ୍ୟବାଣୀ ବିଷୟରେ। ଏ 6 ମାସରେ କ'ଣ ଚେଞ୍ଜ ହେବା ପାଇଁ ଯାଉଛି? ସୂର୍ଯ୍ୟ ସପ୍ତମରେ ଅଷ୍ଟମକୁ ଆସିବେ। ସୂର୍ଯ୍ୟ ଏବେ ସପ୍ତମ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନକୁ ଆସିବେ। 6 ଜୁଲାଇ 16 ଅଗଷ୍ଟ ଅଷ୍ଟମ ସ୍ଥାନରେ ରହୁଛନ୍ତି। 6 ଜୁଲାଇରୁ 16 ଅଗଷ୍ଟ ଭିତରେ ସୂର୍ଯ୍ୟ ରହୁଛନ୍ତି ଅଷ୍ଟମ ସ୍ଥାନରେ। ତେଣୁ ଯେଉଁମାନେ ପଲିଟିକାଲ ଲାଇନରେ ଅଛନ୍ତି, କୌଣସି ଉଚ୍ଚ ପଦବୀରେ କାମ କରୁଛନ୍ତି, କୌଣସି ସେଲିବ୍ରିଟି, ସେଠି ଆପଣଙ୍କର ବହୁତ ଭଲ ହେବା ପାଇଁ ଯାଉଛି। ଆପଣଙ୍କ କ୍ୟାରିୟରରେ ଉନ୍ନତି ଉନ୍ନତି ଘଟିବ ଏ ସମୟରେ, ଏ ପିରିୟଡ଼ରେ। ସୂର୍ଯ୍ୟ ଯେତେବେଳେ ଅଷ୍ଟମକୁ ଆସନ୍ତି ନା, ଆପଣଙ୍କର ନିଜର ବ୍ୟବହାରରେ, ଆପଣଙ୍କର ଆଟିଚ୍ୟୁଡ଼ରେ, ଆପଣଙ୍କର ନିଜର ବାଣୀ, ଆପଣ କଥା କହିବାର ଶୈଳୀ, ସିଏ କିଛି ନା କିଛି ଚେଞ୍ଜ କରିଦିଅନ୍ତି। ଆପଣଙ୍କ ଭିତରେ ଆତ୍ମଗର୍ବ ପଳେଇ ଆସେ। ଏହି ସମୟରେ ସେସବୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଅହଙ୍କାର ଭାବ ଟିକେ ରହିବ, ସେ ଆଟିଚ୍ୟୁଡ଼ ରହିବ, ଆଟିଚ୍ୟୁଡ଼ ଭାବନା, କାହାକୁ ଡେମ୍ କେୟାର ଭାବନା ରହିବ, ସେ ସବୁ ଟିକେ କେୟାରଫୁଲି ରୁହନ୍ତୁ। କାରଣ କାହିଁକିନା କାହାକୁ ଆପଣ କିଛି ଯୁକ୍ତିତର୍କ ହିସାବରେ କହିଦିଅନ୍ତି, ଯେଉଁଟାକି ସାମ୍ନାବାଲା ଆପଣଙ୍କ ପ୍ରତି ଖରାପ ଇଣ୍ଟେନ୍ସ ନିଅନ୍ତି। ସେ ସବୁ ପ୍ରତି ଟିକେ ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ବନ୍ଧୁଗଣ, ଚର୍ଚ୍ଚା କରିନେବା ଚତୁର୍ଥ ଭବିଷ୍ୟବାଣୀ ବିଷୟରେ। ଚତୁର୍ଥ ଭବିଷ୍ୟବାଣୀ କ'ଣ କହୁଛି ଏ 6 ମାସ ଭିତରେ? ଶନି ଏଠି ଅଛନ୍ତି ଚତୁର୍ଥ ସ୍ଥାନରେ। 2.5 ବର୍ଷ ପାଇଁ ଏଠି ଶନି ଢେୟା ଚାଲୁଛି, ଏଇଟା ମନେ ରଖନ୍ତୁ। କିନ୍ତୁ ଏଠି କହି ରଖିବାକୁ ଚାହିଁବି, ଶନି ସବୁବେଳେ ଖରାପ ଫଳ ଦିଅନ୍ତି ନାହିଁ। ଆପଣ ଭାବୁଥିବେ ଖରାପ ଫଳ ଦେବେ, ସମସ୍ୟା ଆଣିବେ, କିନ୍ତୁ ନାହିଁ। ଏ 6 ମାସ ଭିତରେ ଧନୁରାଶି ପାଇଁ ଶନି ଦେବତା, ଯିଏ ଭଲ କର୍ମ କରନ୍ତି ନା, ଶନିଦେବ ତାଙ୍କ ପାଇଁ ନ୍ୟାୟ କରନ୍ତି। କାରଣ ଆପଣଙ୍କ ଜନ୍ମ ଜାତକରୁ ଏସବୁ ଜଣାପଡ଼େ, ନିଜର କର୍ମଫଳରୁ ଜଣାପଡ଼େ। ତେଣୁ ଏହି ଗୋଚରରେ ଶନି ଚତୁର୍ଥ ସ୍ଥାନରେ ରହି ଆପଣଙ୍କ ପ୍ରଫିଟକୁ ଦେଖିବେ, ଆପଣ ଡିଲ୍କୁ ଦେଖିବେ। ଆପଣ କୌଣସି ଜିନିଷକୁ ଡିଲ୍ କରିପାରନ୍ତି। ଆପଣ କିଣାକିଣିରେ କୌଣସି ଲୁହାଜନିତ ଜିନିଷ, ଯେଉଁଟାକି ଆମର କୌଣସି ମେସିନ୍, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, କୌଣସି ନା କୌଣସି ମେସିନ୍ ଜିନିଷ ସବୁ କିଣାକିଣି ଏଠି ଦେଖାଯାଉଛି। ଏଠି କିଛି ବଡ଼ ଡିଲ୍ କରିପାରନ୍ତି। ଯଦି ଡିଲ୍ କରୁଛନ୍ତି ନା ବନ୍ଧୁ, ତାହେଲେ ଜୁଲାଇ 28 ପରେ ଟ୍ରାଏ କରନ୍ତୁ, ଯେତେବେଳେ ଶନି ଏଠି ସପ୍ତମ ଗୋଚରକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ପାଇଁ ବେଟର୍ ରହିବ। ଆପଣ ଏ 6 ମାସରେ ଶନି ଦୃଷ୍ଟିରେ ଷଷ୍ଠ ସ୍ଥାନକୁ ଦେଖୁଛନ୍ତି ନା, ଆପଣଙ୍କର ଶତ୍ରୁତା ମଧ୍ୟ ବଢ଼ିପାରେ। କିନ୍ତୁ ଡରିବାର ନାହିଁ। ଏଠି ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ଏଠି ଆପଣ ନିର୍ଦ୍ୱନ୍ଦ୍ୱରେ କିଛି ନା କିଛି ବଡ଼ କାମ କରନ୍ତୁ, ବଡ଼ ଆପଣଙ୍କର ଭାବନା ଆସିବ। କିଛି ଜମି ଜମା ବି କିଣିପାରନ୍ତି, କିଛି ପ୍ରଫିଟେବୁଲ୍ ରହିବେ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ପଞ୍ଚମ ଭବିଷ୍ୟବାଣୀ ବିଷୟରେ। ରାହୁ କହି ରଖିବାକୁ ଚାହିଁବି, ରାହୁ ଏଠି ଅଛନ୍ତି ତୃତୀୟ ସ୍ଥାନରେ। ରାହୁ ଯେତେବେଳେ ତୃତୀୟ ଘରକୁ ଦେଖନ୍ତି, ଏଠି ଆପଣଙ୍କୁ ଚାଲାକ, ଚତୁର, ଆପଣଙ୍କୁ କଥା କହିବାର ଶୈଳୀ ଏବଂ ରଣନୀତି ବନେଇବାର ଉପଯୋଗ ବନେଇଥାନ୍ତି। ଆପଣ ଏଥିପାଇଁ ପ୍ରଯୁଜ୍ୟ ହୋଇଥାନ୍ତି। ଆପଣ କେମିତି କାମ ଆଦାୟ କରିବେ, କେଉଁ କଥା କହିଲେ ସାମ୍ନା ଲୋକ ସନ୍ତୁଷ୍ଟ ହେବେ, ମୋଟିଭ୍ ହେବେ। ଯେଉଁମାନେ ଖାସ୍ କରିକି ଚାହିଁବେ ମାର୍କେଟିଂ ଲାଇନ୍ରେ ଅଛନ୍ତି, ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ବେଟର୍ ରହିବ। ସୋସିଆଲ ୱାର୍କର, ଯେଉଁମାନେ ସୋସିଆଲ ସମାଜକୁ ନେଇକି ଚଳଣି କରୁଛନ୍ତି, ସମାଜ ସୋସିଆଲ ୱାର୍କର ଯେଉଁମାନେ, ତାଙ୍କ ପାଇଁ ବି ମଧ୍ୟ ବହୁତ ବେଟର୍ ରହୁଛି। ଅନଲାଇନ୍ ଯଦି କାମ କରୁଛନ୍ତି, ଅନଲାଇନ୍ ଟ୍ରାଭେଲ୍ ମଧ୍ୟ ରହିବ। ମାର୍କେଟିଂ ନେଇକି ବହୁତ କାମ ଭଲ ରହିବ। କୌଣସି ଛୋଟ ଛୋଟ ଜାଗାକୁ ଟ୍ରାଭେଲ୍ କରିବେ ଏବଂ ଟ୍ରାଭେଲ୍ ମଧ୍ୟ ଭଲ ରହିବ। କିନ୍ତୁ ଏ ତତ୍ତ୍ୱେ ଆପଣଙ୍କର ଖର୍ଚ୍ଚ ମଧ୍ୟ କିଛି ବଢ଼ୁଛି। ଆପଣଙ୍କର ଖର୍ଚ୍ଚି ଟିକେ ଦେଖାଯାଉଛନ୍ତି। ଆପଣ କୌଣସି ଜିନିଷକୁ ନେଇକି ପାଖ ଜାଗାକୁ ଯାତ୍ରା କରି କୌଣସି ଜିନିଷ କିଣିପାରନ୍ତି। ଆପଣଙ୍କ ଫ୍ୟାମିଲିରେ କିନ୍ତୁ ବହୁତ ଭଲ ସପୋର୍ଟ ରହୁଛି ଆପଣଙ୍କ ପାଇଁ। ଫ୍ୟାମିଲିକୁ ନେଇକି ଯେଉଁ ଟ୍ରାଭେଲ୍ କଥା ଚିନ୍ତା କରୁଥିଲେ, ସେଇଟା ମଧ୍ୟ ଏ 6 ମାସ ଭିତରେ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। ଆପଣ ଫ୍ୟାମିଲିକୁ ନେଇକି କୌଣସି ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ଦେଖାଯାଉଛି। ଏବଂ ଯଦି କିଛି ସନ୍ତାନକୁ ନେଇକି ପ୍ଲାନିଂ କରୁଛନ୍ତି, ତା ମଧ୍ୟ ଆପଣଙ୍କର ସକ୍ସେସ୍ ହେବା ପାଇଁ ଦେଖାଯାଉଛି। ଏବଂ ଯଦି ସନ୍ତାନକୁ ନେଇକି ଆପଣ ଚିନ୍ତିତ ଥିଲେ, ଶିକ୍ଷାକୁ ନେଇକି, ସନ୍ତାନର ରୋଗକୁ ନେଇକି କୌଣସି ପ୍ରକାର ପୀଡ଼ିତ ଥିଲେ ରୋଗରେ, ସେଇଟା ମଧ୍ୟ ଆପଣଙ୍କର ଜୁଲାଇ 28 ପରେ କିଛି ନା କିଛି ସଲ୍ଭ ହେବା ପାଇଁ ଯାଉଛି। ଧୀରେ ଧୀରେ ସଲ୍ଭ ହେଇଯିବ। ତା'ର ଶିକ୍ଷାର ମାନ ହେଉ, କୌଣସି ରୋଗରେ ଯଦି ପୀଡ଼ିତ ହେଇଥାଉ ସନ୍ତାନ, ତାହେଲେ ଏଠି ଧନୁରାଶିର ବ୍ୟକ୍ତିମାନଙ୍କୁ କହିବାକୁ ରଖିବି, ଏଠି ବହୁତ ଭଲ ହେବା ପାଇଁ ଯାଉଛି ସନ୍ତାନ ପ୍ରତି। ଷଷ୍ଠ ଭବିଷ୍ୟବାଣୀ, ସବୁଠାରୁ ଅନ୍ତିମ ଭବିଷ୍ୟବାଣୀ ଧନୁରାଶିଙ୍କର ଏଇ 6 ମାସ ପିରିୟଡ଼ରେ କ'ଣ ଚେଞ୍ଜ ହେବାକୁ ଯାଉଛି ସ୍ୱାସ୍ଥ୍ୟ ଆପଣଙ୍କର। ଯଦି ପୂର୍ବରୁ ଆପଣଙ୍କ ମାଇଗ୍ରେନ୍ ଭଳି ସମସ୍ୟା ଥିଲା, ହେଡ଼ାକ୍ ଭଳି ସମସ୍ୟା ଥିଲା, ପେଟଜନିତ ସମସ୍ୟା ଥିଲା, ସେଇଟା ଏଠି ଦୂର ହେବା ପାଇଁ ଯାଉଛି। ଏ 6 ମାସରେ ଆପଣଙ୍କର ଖାସ କରିକି କହିଛି, ଜୁଲାଇ 28 ପରେ ଯେଉଁଟା ପରିବର୍ତ୍ତନ ହେଉଛି, ଆପଣଙ୍କର ଶରୀରରେ କୌଣସି ବ୍ୟଥା ଚେଞ୍ଜ ହେବା ପାଇଁ ଯାଉଛି, ଧୀରେ ଧୀରେ ସଲ୍ଭ ହେବ। ଆପଣ କୌଣସି ଛୋଟ ଜାଗାକୁ ଟ୍ରାଭେଲ୍ ଯଦି କରୁଛନ୍ତି, କିନ୍ତୁ ଏତିକି କହି ରଖିବାକୁ ଚାହିଁବି, ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ଼ କରିନିଅନ୍ତୁ, ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ ବିଷୟରେ, ଯେଉଁଟାକି ଆମେ ମନ୍ଦ ଗ୍ରହମାନଙ୍କୁ କିଛିଟା ମାତ୍ରାରେ ଏଡ଼େଇ ପାରିବା। ଆପଣ ଶନି ବୀଜ ମନ୍ତ୍ର ପାଠନ କରନ୍ତୁ। ଯଦି ସେତକ ନ କରିପାରୁଛନ୍ତି ନା ବନ୍ଧୁ, ଥରୁଟିଏ ଦିନକୁ ଥରେ ହନୁମାନ ଚାଳିଶା ପାଠନ କରନ୍ତୁ। ଦେଖିବେ, ଜୀବନରେ ଉନ୍ନତି ନିଶ୍ଚୟ ଘଟିବ। ଜୟ ଜଗନ୍ନାଥ।